2016 ମାର୍ଚ୍ଚ 3ରେ ବସିଥିଲା ପ୍ରଥମ କୃଷି କ୍ୟାବିନେଟ୍। ବୁଧବାର ବସିଥିଲା ଷଷ୍ଠ କୃଷି କ୍ୟାବିନେଟ୍ ବୈଠକ। ଖରିଫ ଚାଷ, କାଳିଆ ଏବଂ ବଳରାମ ଯୋଜନା ପାଇଁ ସରକାରଙ୍କର ଚିନ୍ତା ରହିଥିବା ଚାଷୀଙ୍କୁ ଜଣାଇଲେ। କିନ୍ତୁ ଖରିଫ ଋତୁ ସରିବାକୁ ବସିଥିଲେ ମଧ୍ୟ କାଳିଆର ଦ୍ୱିତୀୟ କିସ୍ତି କେବେ ମିଳିବ ସେ ନେଇ ମୁହଁ ଖୋଲିଲେନି ନାହିଁ, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କହିଛନ୍ତି, କୃଷି କ୍ୟାବିନେଟ୍ ଏକ ଭେଳିକି। କାଳିଆ ବଳରାମ ସ୍କିମ୍ କରି ଚାଷୀଙ୍କୁ ଧୋକା ଦେଇଛନ୍ତି ସରକାର। ବିଜେଡିର ଜବାବ, ସରକାର ଯେଉଁ କଥା ଦିଅନ୍ତି ପାଳନ କରନ୍ତି। ବିରୋଧୀଙ୍କ ଅଭିଯୋଗ ଅମୂଳକ।
କୃଷି କ୍ୟାବିନେଟକୁ ନେଇ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। 3 ବର୍ଷ ପରେ ବସିଥିବା କୃଷି କ୍ୟାବିନେଟରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ସହାୟତା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କଂଗ୍ରେସ କହିଛି, 55,29,860 ଜଣ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରି ଦାୟିତ୍ୱ ସାରିଦେଇଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ କାଳିଆ କିସ୍ତି ଦେଇଦେଲେ। ଏବେ ଆଉ ନିର୍ବାଚନ ନାହିଁ, ତେଣୁ ଚାଷୀଙ୍କୁ ଠକୁଛନ୍ତି। ବିଧାନସଭାରେ ଉଠିବ ଏ ପ୍ରସଙ୍ଗ। ବିଜେପିର ଅଭିଯୋଗ ହେଲା, କାଳିଆ ଯୋଜନା ନାଁରେ ନିର୍ବାଚନୀ ବୈତରଣୀ ପାର ହେବା ପରେ ଚାଷୀଙ୍କୁ ପାଶୋରି ଦେଇଛନ୍ତି ରାଜ୍ୟ ସରକାର। ପିଏମ୍ କିଷାନ ସ୍କିମ୍ ପାଇଁ ବି ଦେଉନାହାନ୍ତି ସଠିକ୍ ତାଲିକା। ବିଜେଡିର କାଉଣ୍ଟର ହେଲା, ସରକାର ଯାହା କହିଛନ୍ତି ତାହା କରି ଦେଖାଇବେ। କାଳିଆ ସ୍କିମ୍ରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଉଛି। ଦ୍ୱିତୀୟ କିସ୍ତି ମିଳିବାରେ କୌଣସି ସମସ୍ୟା ରହିବନି।
କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଟଙ୍କା ଦେଇପାରିନାହାନ୍ତି ଏବଂ ଖରିଫ ସରିଗଲାଣି ଚାଷ, କେବେ ଦେବେ ଟଙ୍କା? ଏଇଭଳି ଭାବରେ ରାଜ୍ୟ ସରକାର ସବୁ ସମୟରେ ଚାଷୀମାନଙ୍କୁ ଠକି ଆସୁଛନ୍ତି। ରାଜ୍ୟରେ ସାର ମିଳୁନାହିଁ।
ସେତେବେଳେ ଯେଉଁ 55 ଲକ୍ଷର କଥା କହୁଥିଲେ, ସେତେବେଳେ ବି ତତ୍କାଳୀନ କୃଷିମନ୍ତ୍ରୀ ସେତେବେଳେ କହିଲେ ଯେ ଆମେ 72 ଲକ୍ଷ ପର୍ଯ୍ୟନ୍ତ ଏ ଟାର୍ଗେଟକୁ ନେଇକି ଯିବୁ ହିତାଧିକାରୀଙ୍କ ସଂଖ୍ୟା। କିଷାନ ନିଧି ଯୋଜନା ସାଙ୍ଗରେ ସେ ପୁରାପୁରି ଭାବରେ ଟେକଅପ୍ କରାଇବା କଥା ହେଲା ଏବଂ ଯେତେବେଳେ ରାଜ୍ୟ ଅକ୍ଷମତା ପ୍ରକାଶ କଲା ଯେ କାଳିଆ ଯୋଜନାକୁ ଆମେ ଚଲେଇ ପାରିବୁ ନାହିଁ, ସେତେବେଳେ ସେ ତାଲିକା କାହିଁକି କମିଯାଉଛି?
ଯେଉଁ ତ୍ରୁଟି ବିଚ୍ୟୁତି ସୁଧାରିଲା ବେଳେ ସେଠି ପୁଣି ବିରୋଧୀ ଦଳ ଭଳିଆ ନାହିଁ, ଯେଉଁମାନେ ତ୍ରୁଟି ହେଇଛି ସେମାନେ ପାଆନ୍ତୁ। ତେଣୁ ଏଇଭଳି ବିଶେଷ ପରିସ୍ଥିତିରେ ହେଇଛି। କିନ୍ତୁ କାଳିଆ ଯୋଜନାରେ ମଧ୍ୟ ଯେଉଁ 55 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଚିହ୍ନଟ କରାଯିବ ଯେ ପ୍ରକୃତର ପାଇବା ପାଇଁ ଯେଉଁମାନେ ହକଦାର, ଯୋଗ୍ୟ ବିବେଚିତ, ତାଙ୍କୁ ସରକାର ସହାୟତା ଦେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଦେବେ।
କୃଷି ବିଶେଷଜ୍ଞଙ୍କ ମତରେ କୃଷି ବଜେଟ୍ ହେଉଛି ଏକ ପାରମ୍ପରିକ ବଜେଟ୍। ବିଗତ 6 ଥରର କୃଷି ବଜେଟକୁ ଯଦି ଅନୁଧ୍ୟାନ କରାଯାଏ, ସେଥିରେ କୌଣସି ନୂତନତ୍ୱ ନଥିଲା। 2015-16ରେ ରାଜ୍ୟରେ ଥିଲା 62 ଲକ୍ଷ ହେକ୍ଟର ଚାଷ ଜମି। ସରକାର ଏବେ କହୁଛନ୍ତି ଅଛି 61 ଲକ୍ଷ ହେକ୍ଟର ଚାଷ ଜମି। କାଳିଆ ସ୍କିମ୍ ପରେ ବଳରାମ ସ୍କିମ୍ ବି ଫେଲ୍ ବୋଲି କହିଛନ୍ତି କୃଷି ବିଶେଷଜ୍ଞ।
ଆଉ ତା 10,000 10 ଲକ୍ଷ ଚାଷୀଙ୍କି ଯେଉଁମାନେ ଅକର୍ମଣ୍ୟ, ଯେଉଁମାନଙ୍କର କୌଣସି କାମ କରିପାରୁନାହାନ୍ତି, ତାଙ୍କୁ ଦେବେ, ତାକୁ ଦେଲେ କି କୁଆଡ଼େ ଆସିଲା? ଏବେ କହୁଛନ୍ତି 55 ଲାକ୍ସ କହିଲେ, 30 ଲାକ୍ସ କହିଲେ, ଏ 55 ଲାକ୍ସ କହୁଛନ୍ତି, କୁଆଡ଼େ ଆସିଲା? କୌଣସି ହିସାବ କିତାବ ନାହିଁ, କେବଳ ଖାଲି ନାଁକୁ ମାତ୍ର କାମ କରୁଛନ୍ତି, ହିସାବ କିତାବ ଠିକ୍ ନାହିଁ କିଛି।
ପିଏମ୍ କିଷାନ ଏବଂ କାଳିଆ ଯୋଜନାର ମିଶ୍ରଣ ହେବା ପରେ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେବାକୁ ସ୍ଥିର କରାଯାଇଛି, ଯେଉଁଥିରୁ କେନ୍ଦ୍ର 6,000 ଟଙ୍କା ଦେଉଥିବା ବେଳେ ରାଜ୍ୟ ଦେବ 4,000 ଟଙ୍କା। ପିଏମ୍ କିଷାନ ଅଂଶ ଚାଷୀଙ୍କୁ ମିଳିସାରିଛି, କିନ୍ତୁ ରାଜ୍ୟ ସରକାର ଏଯାଏ ଦେଇନାହାନ୍ତି କିସ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।